ବିଶିଷ୍ଟ ଓଡ଼ିଆ ଗାୟକ ହ୍ୟୁମାନ ସାଗର ମାତ୍ର 34 ବୟସରେ ନଭେମ୍ବର 17, 2025ରେ ମଲ୍ଟି ଅର୍ଗାନ ଫେଲୁଅର, ବହୁ ଅଙ୍ଗ ବିଫଳତା କାରଣ ମୃତ୍ୟୁ ହେବା ପରେ ତାଙ୍କର ଦୁଇ ଜଣ ମ୍ୟାନେଜର ଦିନେଶ ବେହେରା ପାପୁ ଏବଂ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ଅବହେଳା, ଷଡ଼ଯନ୍ତ୍ର ଏବଂ ଭାବନାତ୍ମକ ଶୋଷଣ ଭଳି ସାଂଘାତିକ ଅଭିଯୋଗ ଆସିଛି। ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛି। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଯଥା acute on chronic liver failure ଏବଂ ଦ୍ୱିପାକ୍ଷିକ ନିମୋନିଆ ଏବଂ ହୃଦରୋଗରେ ପୀଡ଼ିତ ହୋଇ ହ୍ୟୁମାନ ସାଗରଙ୍କର ଅକ୍ଟୋବର 14, 2025ରେ ଏମ୍ସ ଭୁବନେଶ୍ୱର ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ସତ୍ତ୍ୱେ ସେ ଆରପାରିକୁ ଚାଲିଗଲେ। ତାଙ୍କ ମୃତ୍ୟୁ ପରେ ବିବାଦ ଉପୁଜିବାର କାରଣଗୁଡ଼ିକ ହେଲା, ଗାୟକଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ଅସୁସ୍ଥ ଥିବା ଏବଂ ଡିପ୍ରେସନ ଓ ସ୍ୱାସ୍ଥ୍ୟଗତ କାରଣରୁ ନିଜକୁ ଦୂରେଇ ରଖିଥିବା ସତ୍ତ୍ୱେ ମ୍ୟାନେଜର ଓ ଇଭେଣ୍ଟ ଆୟୋଜକମାନେ ତାଙ୍କୁ ଷ୍ଟେଜ ଶୋରେ ଗୀତ ଗାଇବାକୁ ବାଧ୍ୟ କରି। ସେ ଦାବି କରିଛନ୍ତି ଯେ ଏହି ଅବହେଳା ଏବଂ ଶୋଷଣ କାରଣରୁ ତାଙ୍କ ପୁଅଙ୍କୁ ମାରି ଦିଆଯାଇଛି। ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମ୍ୟାନେଜର ଦିନେଶ ବେହେରା ପାପୁ ଶୋକସନ୍ତପ୍ତ ମାଙ୍କ ସହ ଉତ୍ତେଜିତ ଭାବେ ଯୁକ୍ତିତର୍କ କରୁଥିବା ଦେଖାଯାଉଥିଲା। ଭିଡିଓରେ ମ୍ୟାନେଜର ଜଣଙ୍କ ମାଙ୍କୁ ଗଣମାଧ୍ୟମରେ ଡ୍ରାମା କରୁଛନ୍ତି ବୋଲି ଅଭିଯୋଗ କରିବା ସହ ସେ ସାଗରଙ୍କ ଫୋନ ଖୋଲିବା କଥା ମଧ୍ୟ କହିଥିଲେ, ଯାହା ତାଙ୍କ ଉଦ୍ଦେଶ୍ୟକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା। ଆଇନଗତ ଏବଂ ତଦନ୍ତ ସ୍ଥିତି। ବଲାଙ୍ଗୀର ଟାଉନ ଥାନାରେ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ବିରୋଧରେ
ଏକାଧିକ ସାମାଜିକ ପଶ୍ଚିମ ଓଡ଼ିଶା ଏବଂ ପ୍ରଶାସକ ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ ଏଫଆଇଆର ଦାୟର କରାଯାଇଛି। ଅଭିଯୋଗରେ ମ୍ୟାନେଜରମାନଙ୍କ ଉପରେ ଅବହେଳା, ହଇରାଣ ଏବଂ ଗାୟକଙ୍କ ମୃତ୍ୟୁ ପାଇଁ ଏକ ବଡ଼ ଷଡ଼ଯନ୍ତ୍ରରେ ସାମିଲ ଥିବା ଅଭିଯୋଗ କରାଯାଇଛି। ପୋଲିସ ଅଧିକାରୀମାନେ ଅଭିଯୋଗ ଗ୍ରହଣ କରିଥିବା ନିଶ୍ଚିତ କରିଛନ୍ତି ଏବଂ ଏହି ଗୁରୁତର ଅଭିଯୋଗଗୁଡ଼ିକର ସତ୍ୟତା ଜାଣିବା ପାଇଁ ବିସ୍ତୃତ ତଦନ୍ତ ଚାଲିଛି।
ବିଭିନ୍ନ ଗୋଷ୍ଠୀ ପକ୍ଷରୁ ଏକ ନିରପେକ୍ଷ ସ୍ୱଚ୍ଛ ତଦନ୍ତ, ଆବଶ୍ୟକ ହେଲେ କ୍ରାଇମବ୍ରାଞ୍ଚ ଦ୍ୱାରା
ତଦନ୍ତ ଦାବି କରାଯାଇଛି ଏବଂ ଯଦି ଉପଯୁକ୍ତ ତଦନ୍ତ ନ ହୁଏ, ତେବେ ଓଡ଼ିଶା ବନ୍ଦ
ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ମ୍ୟାନେଜରମାନେ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ସାଗର ତାଙ୍କ ଡାକ୍ତରୀ ପରାମର୍ଶ ଏବଂ ଔଷଧ ସେବନରେ ଅନିୟମିତତା କରିଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ସହାୟକ ହୋଇଥିଲା।
ଏହି ମାମଲାଟି ଏକ ଓଡ଼ିଶାରେ ବିବାଦ ଭାବରେ ରହିଛି ଏବଂ ଗାୟକଙ୍କ ଅକାଳ ମୃତ୍ୟୁ ପଛରେ ସମ୍ପୂର୍ଣ୍ଣ ସତ୍ୟତା ଉଜାଗର କରିବା ପାଇଁ କର୍ତ୍ତୃପକ୍ଷଙ୍କ ଉପରେ ଜନସାଧାରଣମାନଙ୍କ ଚାପ ପଡ଼ୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ ହଁ, ଆଉ ଏକ ନୂଆ ଭିଡ଼ିଓରେ ଆମେ ଏଇ ଟପିକ୍ ବିଷୟ ନେଇକି ଆସୁଛୁ ଖୁବ୍ ଶୀଘ୍ର।